ରିମାଣ୍ଡରେ ଆସିବ ସମ୍ବଲପୁର ମନପୁରମ ଗୋଲ୍ଡ ଡକାୟତି ମାମଲାର ମାଷ୍ଟର ମାଇଣ୍ଡ। ବିହାର ଗଲା ଓଡ଼ିଶା ପୁଲିସର ସ୍ୱତନ୍ତ୍ର ଟିମ୍। ଜେଲରେ ରହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା କୁଖ୍ୟାତ ଅପରାଧୀ ପଲ୍ଲୁ ସିଂ। ଅନୁଗୁଳ ବନ୍ତଳା ଥାନା ଗୋଡ଼ିମୁଣ୍ଡାରେ ଅଘଟଣ। ଘର ଭିତରୁ ମିଳିଲା ଦମ୍ପତିଙ୍କ ମୃତଦେହ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସନ୍ଦେହ। ସେପଟେ ସୁନ୍ଦରଗଡ଼ କୋଇଡ଼ାରେ ଜଙ୍ଗଲରୁ ମିଳିଲା ଯୁବତୀଙ୍କ ଝୁଲନ୍ତା ମୃତଦେହ। କେତେ ସୁରକ୍ଷିତ ରାଜଧାନୀ? ନୟାପଲ୍ଲୀ ଭିଆଇପି କଲୋନୀର ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ପରେ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରେ ବଡ଼ କାର୍ଯ୍ୟକ୍ରମ ପାଇଁ କଡ଼ା ସୁରକ୍ଷା ଭିତରେ କେମିତି ଲୁଟ୍ କଲା ଦୁର୍ବୃତ୍ତ? ଗଣତନ୍ତ୍ର ଦିବସ ପରେଡ୍ ପାଇଁ ଯାଉଥିବା ବେଳେ ବାଙ୍କିରେ ବଡ଼ ଦୁର୍ଘଟଣା। ରାସ୍ତାରେ ପିକଅପ୍ ଭ୍ୟାନ୍ ଓଲଟିବାରୁ ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ, 25ରୁ ଅଧିକ ଯାତ୍ରୀ ଆହତ। ଫେରାର ଗାଡ଼ି ଚାଳକକୁ ଗିରଫ କଲା ପୁଲିସ। ବିଷାକ୍ତ ଫଳ ଖାଇ 5 ଶିଶୁ ଗୁରୁତର। ଯାଜପୁର ଜିଲ୍ଲା ଧର୍ମଶାଳାରେ ଅଭାବନୀୟ ଘଟଣା। ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର। କେମିତି ଖାଇଲେ ବିଷାକ୍ତ ଫଳ, କାରଣ ସ୍ପଷ୍ଟ। କାଲିଠୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। 2 ଦିନ ଧରି ରାଜଧାନୀରେ ନିବେଶ ଉପରେ ଆଲୋଚନା। ସ୍ୱାକ୍ଷର ହେବ 100 ଏମ୍ଓୟୁ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ରାଜ୍ୟ ଭାବେ ୟୁସିସି ଲାଗୁ କରିବ ଉତ୍ତରାଖଣ୍ଡ। ଆଜିଠୁ ଲାଗୁ କରିବା ନେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସୂଚନା। ଆଜି ମଧ୍ୟାହ୍ନ 12:30ରେ ୟୁସିସି ପୋର୍ଟାଲକୁ ଉନ୍ମୋଚନ କରିବେ ଧାମୀ।